3 ଦିନ ହେଲାଣି ବର୍ଷା ଚାଲିଛି। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ଚାଷୀକୂଳ ଏବେ ହତାଶ। ଜମିରେ କଟା ହୋଇ ପଡ଼ିଥିବା ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା କୃଷି ବିଭାଗ ଅଧିକାରୀ।
ଅଦିନିଆ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଛି। ଧାନ କଟା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ବର୍ଷା ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି। କଟା ହୋଇ ବିଲରେ ପଡ଼ିଥିବା ଧାନକୁ ଗୋଛା ବାନ୍ଧି ଖଳାକୁ ଆଣିବା କଷ୍ଟକର ହୋଇପଡ଼ିଛି। ବାକି କଟା ହେବାକୁ ଥିବା ଧାନ ଗଛ ବର୍ଷା ମାଡ଼ରେ ମାଟିରେ ଲୋଟୁଛି। କାଦୁଅ ବିଲରେ ପଶି ଓଦା ଧାନ ଅମଳ କରିବା ମୁସ୍କିଲ ହୋଇପଡ଼ିଛି ଚାଷୀ ପାଇଁ। ନିଜ କ୍ଷେତରେ ବର୍ଷା ମାଡ଼ ଖାଇ ଉଜୁଡ଼ି ଯାଇଥିବା ଫସଲ ଦେଖି ଲୁହ ଗଡ଼ାଇବା ଛଡ଼ା ଚାଷୀ ପାଖରେ ଅନ୍ୟ କୌଣସି ବାଟ ନାହିଁ।
ଆଗାମୀ ଦିନ ଯେଉଁ ବାତ୍ୟା ହେଇଥିଲା, ଯେଉଁ ଫନି ଆସିଥିଲା, ସେଥିରେ ତ ଯାହା ଯେମିତି ଗଲା, ଯାହା କିଛି ଥିଲା। ବର୍ତ୍ତମାନ ଏ ଯେଉଁ 3 ଦିନ ଧରି ଲଗାତାର ବର୍ଷାରେ ଫସଲ ସବୁ ଉଜୁଡ଼ି ଗଲାଣି। ଯେଉଁ କଚଡ଼ା ପଡ଼ିଥିଲା, ସେ କଚଡ଼ା ଉପରେ ବର୍ତ୍ତମାନ ପାଣି। ଚାଷୀକୂଳ ବର୍ତ୍ତମାନ ହତାଶରେ ଅଛନ୍ତି। ମୁଁ ବି ମୋ କଥା କହୁଛି, ମୁଁ 3 ଏକର ଜମି କଚଡ଼ା ପକେଇଛି। ବର୍ତ୍ତମାନ ତା ଉପରେ ପାଣି, ଧାନ ରହିବ କି ନ ରହିବ କିଛି ବି ଜଣାପଡ଼ୁନି।
ଆଉ ପାଣିରେ ତ ସବୁ ଭାସୁଛି କଚଡ଼ା। ଆଉ ଆଗରୁ ବୁଲବୁଲରେ ସବୁ ଯାଇଥିଲା। ଆଉ ଇଏ ବର୍ଷା ତ ଏମିତି ଦାଉ ସାଜିଛି, ଆଉ ଫସଲ ସବୁ ଏମିତି ନଷ୍ଟ ହେଲା।
ଗତ ବର୍ଷ ଦୁଇ ଦୁଇଟି ବାତ୍ୟାର ସମ୍ମୁଖୀନ ହେବା ପରେ ତଥାପି ଅଣ୍ଟା ସଳଖି ଛିଡ଼ା ହୋଇଥିଲା ଚାଷୀ। ଧାର କରଜ କରି ଧାନ ଚାଷ କରିଥିଲା, କିନ୍ତୁ ନିଜର ସବୁ ପରିଶ୍ରମ ଓ ସ୍ୱପ୍ନ ଧୋଇନେଲା ଗଲା ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କୃଷି ବିଭାଗ। ତେବେ ବୀମାଭୁକ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବା ସହଜ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ସେଇଟା ପାଇଁକା ସମସ୍ତେ ବ୍ୟସ୍ତ, ଆମେ ବି ବ୍ୟସ୍ତ। ଆଉ ତା ପାଇଁ ଯାହା ଆଗକୁ ଆଜି ଗଲେ କାଲି, ଆଜି ଯଦି ବର୍ଷା ପୁରା ଛାଡ଼ିଯାଏ, କାଲି ଆଡ଼କୁ ବି ତା'ର ଭେରିଫିକେସନ୍ ହେଇପାରେ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଲୋନି କିମ୍ବା ନନ୍ ଲୋନି ଚାଷୀ ଅଛନ୍ତି, ସେମାନେ ବି ତାଙ୍କ ପାଇଁ ମଧ୍ୟ ଭେରିଫିକେସନ୍ ହେଲା ପରେ ଯାଇକି ଯାହା ହେଇପାରିବ।
କୃଷି ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ କି ନାହିଁ, ତାହା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।